ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ନରୱେର ପ୍ରଧାନମନ୍ତ୍ରୀ ଜୋନାସ ଗାହର ଷ୍ଟୋର ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଦୀର୍ଘ 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନରୱେ ଗସ୍ତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ନରୱେକୁ ପ୍ରଥମ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ଗସ୍ତ। ଏହି ଗସ୍ତକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ଆୟୋଜିତ ହେବାକୁ ଥିବା ତୃତୀୟ ଭାରତ-ନରୱେ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ଗତ ବର୍ଷକ ମଧ୍ୟରେ ଦୁଇ ଦେଶ ମଧ୍ୟରେ 6ଟି ମନ୍ତ୍ରିସ୍ତରୀୟ ଗସ୍ତ ହୋଇସାରିଛି, ଯାହା ଦୁଇ ଦେଶର ବନ୍ଧୁତାକୁ ଆହୁରି ଦୃଢ଼ କରିଛି। ସାରା ବିଶ୍ୱରେ ଏବେ ଆର୍ଥିକ ସଙ୍କଟ, ବ୍ୟବସାୟିକ ସମ୍ପର୍କ, ଯୋଗାଣ ଶୃଙ୍ଖଳା ବିଚ୍ଛିନ୍ନ ଯୋଗୁଁ ଚାପଗ୍ରସ୍ତ ହୋଇଛି। ତେଣୁ ତୃତୀୟ ଭାରତ-ନର୍ଡିକ୍ ସମ୍ମିଳନୀରେ ଇଏଫ୍ଟିଏ ଟିଇପିଏ ବୁଝାମଣା ଚୁକ୍ତି ଅନୁସାରେ ନୂଆ ସମ୍ଭାବନାର ଦ୍ୱାର ଖୋଲିବ ବୋଲି କୁହାଯାଉଛି। ମୋଦିଙ୍କ ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କ ସହିତ ବାଣିଜ୍ୟ ପାଇଁ ନୂଆ ଅବସର ଆଣିବ ବୋଲି ଆଶା କରାଯାଉଛି। ନରୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସର୍ବୋଚ୍ଚ ସମ୍ମାନ Grand Cross of the Royal Norwegian Order of ମେରିଟ୍ରେ ସମ୍ମାନିତ କରିଛନ୍ତି। ଗ୍ରାଣ୍ଡ କ୍ରସ୍ ହେଉଛି ରୟାଲ ନରୱେଜିଆନ୍ ଅର୍ଡର ଅଫ୍ ମେରିଟ୍ର ସର୍ବୋଚ୍ଚ ଗ୍ରେଡ୍। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 32ତମ ବିଶ୍ୱସ୍ତରୀୟ ସମ୍ମାନ। ନରୱେରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ନରୱେର ପ୍ରଧାନମନ୍ତ୍ରୀ ଜୋନାସ ଗାହର ଷ୍ଟୋର ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଦୀର୍ଘ 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନରୱେ ଗସ୍ତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ନରୱେକୁ ପ୍ରଥମ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ଗସ୍ତ। ଏହି ଗସ୍ତକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ଆୟୋଜିତ ହେବାକୁ ଥିବା ତୃତୀୟ ଭାରତ-ନରୱେ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ଗତ ବର୍ଷକ ମଧ୍ୟରେ ଦୁଇ ଦେଶ ମଧ୍ୟରେ 6ଟି ମନ୍ତ୍ରିସ୍ତରୀୟ ଗସ୍ତ ହୋଇସାରିଛି, ଯାହା ଦୁଇ ଦେଶର ବନ୍ଧୁତାକୁ ଆହୁରି ଦୃଢ଼ କରିଛି। ସାରା ବିଶ୍ୱରେ ଏବେ ଆର୍ଥିକ ସଙ୍କଟ, ବ୍ୟବସାୟିକ ସମ୍ପର୍କ, ଯୋଗାଣ ଶୃଙ୍ଖଳା ବିଚ୍ଛିନ୍ନ ଯୋଗୁଁ ଚାପଗ୍ରସ୍ତ ହୋଇଛି। ତେଣୁ ତୃତୀୟ ଭାରତ-ନର୍ଡିକ୍ ସମ୍ମିଳନୀରେ ଇଏଫ୍ଟିଏ ଟିଇପିଏ ବୁଝାମଣା ଚୁକ୍ତି ଅନୁସାରେ ନୂଆ ସମ୍ଭାବନାର ଦ୍ୱାର ଖୋଲିବ ବୋଲି କୁହାଯାଉଛି। ମୋଦିଙ୍କ ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କ ସହିତ ବାଣିଜ୍ୟ ପାଇଁ ନୂଆ ଅବସର ଆଣିବ ବୋଲି ଆଶା କରାଯାଉଛି। ନରୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସର୍ବୋଚ୍ଚ ସମ୍ମାନ Grand Cross of the Royal Norwegian Order of ମେରିଟ୍ରେ ସମ୍ମାନିତ କରିଛନ୍ତି। ଗ୍ରାଣ୍ଡ କ୍ରସ୍ ହେଉଛି ରୟାଲ ନରୱେଜିଆନ୍ ଅର୍ଡର ଅଫ୍ ମେରିଟ୍ର ସର୍ବୋଚ୍ଚ ଗ୍ରେଡ୍। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 32ତମ ବିଶ୍ୱସ୍ତରୀୟ ସମ୍ମାନ।